ମାଙ୍କର ମହାନବମୀ ପୂଜା ଆଜି ଚାଲିଛି। ମହାନବମୀରେ କିଭଳି କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ରହିଛି ମାଙ୍କର ଏବଂ ସକାଳୁ କେମିତି ଆପଣ ଦେଖୁଛନ୍ତି ପରିବେଶ, ଭକ୍ତଙ୍କ କିଭଳି ଭିଡ଼ ରହିଛି ମାଙ୍କ ଦର୍ଶନ କରିବା ପାଇଁ?
ଦେଖନ୍ତୁ ସୁନିତା, ଆଜି ଯଦି ଆମେ କହିପାରିବା, ଆଜି ହେଉଛି ମାଙ୍କର ନବମୀ ପୂଜା। ବର୍ତ୍ତମାନ ଆମେ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଗହଳି ଲାଗି ସାରିଲାଣି। ସକାଳୁ ସକାଳୁ ସମସ୍ତେ ଆସି ପହଞ୍ଚି ସାରିଲେଣି। ଯଦି ଆମେ କହିବା ତେବେ ସୂର୍ଯ୍ୟ ପୂଜା ସକାଳୁ ସରିଯାଇଛି। ବର୍ତ୍ତମାନ ମାଙ୍କର ଆଳତି ହେଉଛି ଏବଂ ଯେଉଁ ଭକ୍ତମାନେ ଥିଲେ ସେମାନେ ଆସି ଉପସ୍ଥିତ ଅଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ଯଦି କହିପାରିବେ, ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଦେଖିବା ପାଇଁ ବର୍ତ୍ତମାନ ଭିଡ଼ ଲାଗିଛି। ଆମେ ଯଦି ଦେଖୁଥିବେ ଆପଣ କେମିତି କିଭଳି ଭାବେ ଆଜି ଯେହେତୁ ନବମୀ, ଯେହେତୁ ମାଙ୍କର ଦୁର୍ଗା ପୂଜାରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ଯେଉଁ ଅସତ୍ୟ ଉପରେ ସତ୍ୟର ବିଜୟ ପରେ ହିଁ ଏହି ପୂଜା ରୀତିନୀତି ଅନୁଯାୟୀ ପାଳନ କରି ଆସୁଛି। ନୟାପଲ୍ଲୀର ଏକ ସ୍ୱତନ୍ତ୍ରତା ରହିଛି। ଆମେ ଯଦି କହିପାରିବା, ପଦ୍ମାବତୀ ପ୍ୟାଲେସ୍ ଆକଳରେ ନୟାପଲ୍ଲୀକୁ ସୁସଜ୍ଜିତ କରାଯାଇଛି। ସମସ୍ତେ ଆସି ପହଞ୍ଚନ୍ତି, ସମସ୍ତେ ଆସି ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। କିଭଳି ଭାବେ ଦୟା କ୍ଷମା ପ୍ରଦାନକାରୀ ମାଙ୍କୁ ପୂଜା ଅର୍ଚ୍ଚନା କରି ସୁଖ ସମୃଦ୍ଧି ସମସ୍ତ କିଭଳି ଭାବେ ମାଗି ହେବ ସେ ନେଇ ପ୍ରଦାନ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ସାଜସଜ୍ଜା ଆପଣ ଦେଖୁଥିବେ କିଭଳି ଭାବରେ ହେଇଛି। ଯେଉଁ ବିଭିନ୍ନ ପ୍ରକାର ଫଳ ରହିଛି, ସେ ଫଳକୁ ଫଳର ମଞ୍ଜି ସାହାଯ୍ୟରେ ସବୁ ତିଆରି କରାଯାଇଛି, ପ୍ୟାଲେସକୁ ଦିଆଯାଇଛି। ଯେଉଁଭଳି ଲୋକମାନେ ଆସିଲେ ପଦ୍ମାବତୀ ପ୍ୟାଲେସର ଦୃଶ୍ୟ ଏଠାରେ ଦେଖିପାରିବେ ଏବଂ ବିଭିନ୍ନ ପ୍ରକାର ସୁସଜ୍ଜିତ କରାଯାଇଛି ଏବଂ ଅଧିକରୁ ଅଧିକ କେମିତି ଭାବରେ ଲୋକଙ୍କୁ ଆକର୍ଷିତ କରାହେବ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ନିଆଯାଇଛି। ତେବେ ଆମ ସହିତ ଅଛନ୍ତି ପୂଜକ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ମହାନବମୀରେ କିଭଳି ରହିଛି ଆଜି ମହାନବମୀ ପୂଜା, କ'ଣ କହିବେ, କିଭଳି ପୂଜା ଅର୍ଚ୍ଚନା ଆଜି ରହିଛି, ମାଙ୍କର ସ୍ୱତନ୍ତ୍ର ବିଧି କ'ଣ ରହିଛି?
ଦେଖନ୍ତୁ, ସକାଳର ଆଧାର ଶକ୍ତି ହେଉଛନ୍ତି ସୂର୍ଯ୍ୟ। ତେଣୁକରି ଆମେ ରାତି ବେଲେ ଆମେ ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଦେଖୁଥାଉ। ତେଣୁକରି ସର୍ବପ୍ରଥମେ ସୂର୍ଯ୍ୟ ପୂଜା ଆଜି ସରିଛି। ସୂର୍ଯ୍ୟ ପୂଜା ସମୟରେ ଧନୁ ପୂଜା, ଗୁରୁ ପୂଜା, ଗୋ ପୂଜା ସମାପନ ହୋଇସାରିଛି। ତାପରେ ବର୍ତ୍ତମାନ ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବ। ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ ଦେଇକି ଷୋଡ଼ଶ ଉପଚାରରେ ପୂଜା କରାଯିବ। ଦ୍ୱିତୀୟ କଥା ହେଉଛି, ମାଆଙ୍କର ଆଜି ଯେଉଁ ମହାନବମୀ ପୂଜା ରହିଛି, ମହାନବମୀ ପୂଜାର ହେଉଛି ବିଶେଷତ୍ୱ ହେଉଛି ମା ନବଶକ୍ତି ରୂପରେ ବିରାଜମାନ ହେବେ। ନବପତ୍ରିକା କୁହନ୍ତୁ।
ଆପଣ ଶୁଣିଥିଲେ କିଭଳି ଭାବରେ ମାଙ୍କର ନବମୀ ପୂଜା ସମ୍ପର୍କ ଆମକୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଆଜି ମାଙ୍କର ନବମୀ ପୂଜା ଅଛି ଏବଂ ମହାମାୟୀ ନବମୀ ରୂପରେ ପୂଜା ପାଇବେ ଏବଂ ନବଶକ୍ତି କଥା ଯେଉଁ କହୁଥିଲେ, ନଅଟି ଶକ୍ତିର ଆଧାର, ନଅଟି ଶକ୍ତିର ପୂଜା ଅର୍ଚ୍ଚନା କରାହେବ। ଭକ୍ତମାନଙ୍କ ମଧ୍ୟ ଗହଳି ରଖିଛି ଏବଂ ସୁରକ୍ଷା ଦୃଷ୍ଟିକୁ ମଧ୍ୟ କଡ଼ାକଡ଼ି କରାଯାଇଛି ନୟାପଲ୍ଲୀ ପୂଜା ମଣ୍ଡପରେ।
ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ନୟାପଲ୍ଲୀ ପୂଜା ମଣ୍ଡପ ସିଧାସଳଖ ସୂଚନା ଦେଉଥିଲେ। ମହାନବମୀ ପୂଜା ଆଜି ମାଙ୍କର ଚାଲିଛି, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।